ଆମର ଏ ଏରିଆଟା ଡେଭଲପମେଣ୍ଟର ବହୁତ ପଛରେ ରହିଯାଇଛି ଆଉ ଡେଭଲପମେଣ୍ଟ କରବାକେ ପଡ଼ବା। ଆଉ ଆମେ ସମସ୍ତେ ଲାଗମା ଯଦି ବେଲେ ଡେଭଲପମେଣ୍ଟ ହେବା। ଆମେ ଚେଷ୍ଟା କରୁଛୁ କିଏ ତମେ ଏରିଆ ଲାଗି ବେଶୀ ଉନ୍ନତି କରିପାରବା, ସେନ୍ତା କ୍ୟାଣ୍ଡିଡେଟ୍ ଆମେ ଚଏସ୍ କରବା ଲାଗି ଚଏସ୍ କରିଛୁ ଆଉ ସେମାନଙ୍କୁ ହିଁ ଭୋଟ ଦେମୁ ଯେନ୍ମାନେ ଆମର ଏରିଆ ଲାଗି କିଛି କରବେ।
କର।
ଭଲ୍ ଲୋକଟା ଆମେ ଦେଇଛୁ ଆଜ୍ଞା।
ହୁଁ।
ଆମକୁ ଯିଏ ପୋଷବା ପାଲ୍ବା, ସେ ଉନ୍ନତି ଆମର କରିଦେବା ତାହାକେ ଦେଇ।
ନା, ପୁଷୁଆ ପାଲଲ କାଣା କାଣା?
ଆମକୁ ସବୁ ଜର୍ ତ ଅନେକ କଥା, ଘର ଦୁଆର ସବୁ ସେଟିଂ କର୍ବା। ଆମେ ଗରିବ ଲୋକ।
ଆପଣ କେମିତି ଲୋକକୁ ଆଜି ପ୍ରତିନିଧି ଭାବେ ବାଛିଛନ୍ତି?
ଯିଏ ଆମ ଗାଁର ବିକାଶ କରିବ, ସେମିତି ଲୋକକୁ ବାଛିକିରି ଆମେ ଭୋଟ ଦେଇଛୁ।
ଆଉ ତାଙ୍କଠୁ ଆଉ କ'ଣ କ'ଣ ଆଶା ରଖୁଛନ୍ତି?
ଲୋକଙ୍କର ସୁବିଧା ପାଇଁ, ଗରିବ ଲୋକକୁ ସାହାଯ୍ୟ କରିବ, ସମସ୍ତଙ୍କ ଘର, ବିପିଏଲ୍ ଚାଉଳ ଏସବୁ ଆପ୍ଲାଏ କରିବା ସକାଶେ ଆଉ।
ଆଜି କେତେ ନମ୍ବର ଥର ଆପଣ ଭୋଟ ଦେଉଛନ୍?
2 ନମ୍ବର ଥର ଭୋଟ ଦଉଛେ।
ହଁ, ତ ଆଜି ଆପଣ କାଣା ପ୍ରତିନିଧି, କେନ୍ତା ପ୍ରତିନିଧି ବାଛିଛନ୍?
ଯିଏକି ଆମ ଗ୍ରାମ, ଆମର ପଞ୍ଚାୟତର, ଆମର ବ୍ଲକର ଭଲ୍ କରବା, ତାହାକୁ ଆମେ ଭୋଟ ଦେବୁ।
କାଣା ହେଲା ଯେ ମୋର୍ ତ କିଛି ନାଇଁ ମିଲା। ସରପଞ୍ଚ ମାନଙ୍କୁ ଭୋଟ ଦେଇଦେମି, ଏତେ ମରବାର୍ ଗଲି ଆର୍ କେବେ ମୁଇଁ ମଲେ ଘର ପାଇମି।
କାଣା କାଣା ପାଉଛ ପଞ୍ଚାୟତ ନ?
ପଞ୍ଚାୟତ କାଣା ଭାଇ, ଏଇଟା ମାସେ ହଉଛି ଚାଉଳ ପାଉଛେ, ନହେଲେ ରାସନ କାର୍ଡ଼ ନାଇଁ ତ ମୋର୍ ବଲିଆ ଯୋଜନା ନାଇଁ, କାଲିଆ ଯୋଜନା ନାଇଁ, କଲୋନୀ ଘର ନାଇଁ।
ଏଥିଲାଗି କାହା କାହା କହିଛ କି ନାଇଁ ସରପଞ୍ଚ କହିଛ?
ସବୁ ଜଣେଇଛେ।
ହଁ, କାହା କାହାକେ ଜଣେଇଛ?
ଯେନ୍ ଯେନ୍ ଲେଖା ଲେଖିକିରି ପଢ଼ିକିରି ଯେନ୍ ଫର୍ମ ମାନଙ୍କୁ ଦେଇଥିଲି।
କେତେ ଥର ଫର୍ମ ଦେଲନ?
ତିନି ଥର ଲେଖା ଦିଆହେଇଛି।
ହେଲେ ଆଜି ଭୋଟ ନାଇଁ ଦିଅ?
ଭୋଟ ନାଇଁ ଦିଏ। ମୁଇଁ କାଁ ଅସୁବିଧା, ମରବାର୍ ଗଲି ଆର୍ କେମିତି ଘରେ ରହିମି?